ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପା, ଆପଣଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ପୁଷ୍ପା ବ୍ଲଗର ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ମୁଁ ଭୋଜି ଷ୍ଟାଇଲ୍ କ୍ଷୀରି କରିକି ଦେଖେଇବି, ଯେଉଁଥିରେ ଆମେ ମିଲ୍କ ମେଡ଼୍ ବ୍ୟବହାର କରୁଛେ। ଦେଖନ୍ତୁ, ମିଲ୍କ ମେଡ଼୍। ମୁଁ ଏଥିପାଇଁ ଅଧା କପ୍ ଚାଉଳ ନେଉଛି, 2 ଲିଟର କ୍ଷୀର ନେଉଛି, 4ଟା ଗୁଜୁରାତି ନେଉଛି, କିଛି କାଜୁ ନେଉଛି ଆଉ ଚିନି। ଏତିକିରେ ଆମେ ଭୋଜି ଷ୍ଟାଇଲ୍ କ୍ଷୀରି ତିଆରି କରିବା। ବର୍ତ୍ତମାନ କଡ଼େଇ ଗରମ ହେଇଗଲା। କ୍ଷୀରିଟା ହାଣ୍ଡିରେ କରିବା ଭଲ ଥାଏ, କିନ୍ତୁ ମୁଁ ଖୋଲା ଫର୍ଚା ହେବ ଆଉ ଆପଣମାନେ ଦେଖିପାରିବେ ବୋଲି ମୁଁ କଡ଼େଇରେ କରୁଛି। କିଛି ଘିଅ ପକାଇଦେବା, ଯେଉଁଥିରେ ଆମେ କାଜୁ ଟିକେ ଭାଜିଦେବା। ମୁଁ ଏଥିରେ ଖିସମିସ୍ ପକାଉନି, କାହିଁକିନା ଆଜି ଶୁକ୍ରବାର, ମୁଁ ଖଟା ଖାଏନା ଶୁକ୍ରବାର, ସେଥିପାଇଁ ମୁଁ ଏଥିରେ ଖିସମିସ୍ ପକାଉନି। କାଜୁ ଭାଜିବା ପାଇଁ ପକାଇଦେବା। କାଜୁ ଭାଜି ହେଇଗଲା, ଅବିକା ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେ ଘିଅରେ ଅବିକା ଯେଉଁ ଚାଉଳ ଧୋଇଥିଲି, ସେଇଆକୁ ପକାଇ ଦେଇ ଟିକେ ନା ଭାଜି ଦେଇ ତାପରେ ତା ଦେହରେ କ୍ଷୀର ପକାଇଦେବା। ଦେଖନ୍ତୁ, ଘିଅରେ ଚାଉଳ ଟିକେ ଭାଜି ହେଇଗଲା ପରେ ବର୍ତ୍ତମାନ ଆମେ 2 ଲିଟର କ୍ଷୀର ନେଇଛେ। 2 ଲିଟର କ୍ଷୀରକୁ ପକାଇଦେବି। ବର୍ତ୍ତମାନ ଚାଉଳକୁ ପୁରା ଫିଟିବା ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ମଝିରେ ମଝିରେ ତାକୁ ଗୋଳେଇବା, ନହେଲେ କ୍ଷୀରଟା ଲାଗିଯିବାର ସମ୍ଭାବନା ବେଶୀ ଥାଏ। ଦେଖନ୍ତୁ, ଦର ସିଝା ଅବିକା ଚାଉଳ ହେଇଗଲାଣି। ଆଉ ଟିକେ ନାକୁ ଏଇ ଷ୍ଟେଜ୍ରେ ଆମେ ଚିନି ପକାଇଦେବା। ଦେଖନ୍ତୁ, କ୍ଷୀରି ଅଧା ଚାଉଳ ଅଧା ଫିଟିଗଲାଣି। ଅବିକା ଆମେ ଚିନି ପକାଇଦେବା। 1 କପ୍ ଚିନି ଦେଲି। 1 କପ୍ ଦେଇକି ଆଉ ଅଧା କପ୍ ଦେବା। ଦେଖନ୍ତୁ, 1 କପ୍ ପକାଇଲେ, ଅବିକା ଆଉ ଅଧା କପ୍ ପକାଇଦେଲି ଚିନି। ଆଉ ଏଇ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଆମେ ମିଲ୍କ ମେଡ଼୍ ଅଧା ପକାଇଦେବା। ଦେଖନ୍ତୁ, ଅଧା ମିଲ୍କ ମେଡ଼୍ ମୁଁ ପକାଇଦେଲି। ତାପରେ ଯେଉଁ କାଜୁ ଅଛି, ଆକୁ ବି ଅବିକା ପକାଇଦେବା। ତାପରେ ପୁଣି ଏ ଚାଉଳଟା ପୁରା ଫିଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଲୁଣ ପକାଇଦେବା। ଆଗରୁ ପକାଇଦେଲେ ଏଟା ପାଣି ଫାଟି ଯାଇଥାନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀରି ବର୍ତ୍ତମାନ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ କଲେ ବି ଭଲ ଲାଗୁଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। କିନ୍ତୁ ଏଥିରେ ଟିକେ ମିଠା ଅଧିକ ହେଇଯାଇଛି, ମିଠା ଟିକେ କମ୍ ପକାଇବେ, ଆବଶ୍ୟକତା ଅନୁସାରେ ଚିନି ପକାଇବେ।